ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା 2025 ଜାନୁଆରୀ 3ରୁ ଆରମ୍ଭ ହୋଇ ଜାନୁଆରୀ 13 ପର୍ଯ୍ୟନ୍ତ ଦୀର୍ଘ 11 ଦିନ ବ୍ୟାପୀ ଏହା ଚାଲିବ। ତେବେ ରବିବାର ସୋହେଲା ଇଚ୍ଛାପାଲିଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆସନ୍ତା ଧନୁଯାତ୍ରା ମହୋତ୍ସବକୁ ନିଶ୍ଚୟ ଆସିବେ ବୋଲି କଥା ଦେଇଛନ୍ତି। ଏହା ପୂର୍ବରୁ ସୋହେଲା ବ୍ଲକ ଘେସ୍ରେ ଆସନ୍ତା 31 ତାରିଖରେ ହେବାକୁ ଥିବା ବୀରତା ଦିବସକୁ ମଧ୍ୟ ସେ ଆସିବେ ବୋଲି କହିଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ ଚଳିତ ବର୍ଷ କଂସ ବଦଳିଛନ୍ତି। ଏଥର କଂସ ଭାବରେ ଭୁବନେଶ୍ୱରର ପ୍ରଧାନ ଅଭିନୟ କରିବେ। ସେ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ପୂର୍ବରୁ ଅନେକ ଥର କଂସ ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କ ମନକୁ କିଣିଛନ୍ତି। ବରଗଡ଼ ଧନୁଯାତ୍ରା ଦୃଶ୍ୟାଭିନୟରେ ତାଙ୍କର ଅନେକ ଅଭିଜ୍ଞତା ରହିଛି। ଫଳରେ ଅନ୍ୟ ବର୍ଷ ତୁଳନାରେ ଏଥର ତାଙ୍କ କଂସ ଦୃଶ୍ୟାଭିନୟ ଆହୁରି ଉଚ୍ଚ କୋଟିର ହେବ ବୋଲି ଦର୍ଶକ ମନରେ ଆଶା ବାନ୍ଧିଛନ୍ତି। ତେବେ ଆସନ୍ତା ଧନୁଯାତ୍ରା ମହୋତ୍ସବରେ ସେ କିଭଳି ଅଭିନୟ କରିବେ, ତାଙ୍କ ଅଭିନୟକୁ ଦେଖିବା ପାଇଁ ଦର୍ଶକ ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।